ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ପୁଣି ବଢ଼ିଲା ଲକଡାଉନ ଅବଧି, ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ସଂକ୍ରମଣ ସ୍ଥିତି ଏବଂ ହାର ଦେଖି ନିଆଯାଇଛି ନିଷ୍ପତ୍ତି। ପୂର୍ବଭଳି ସାରା ରାଜ୍ୟରେ ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଖୋଲା, ଯେଉଁଥିରେ ରହୁଛି 17 ଜିଲ୍ଲା। ସେହିଭଳି ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସକାଳ 6ରୁ ଦିନ 1 ଯାଏଁ ଖୋଲା, ଯେଉଁଠି ରହୁଛି 13ଟି ଜିଲ୍ଲା। ନୂଆ ଗାଇଡଲାଇନ୍ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରହିବ ବଳବତ୍ତର। ଏହାକୁ ନେଇ ଆଜିର ଆଲୋଚନା ଆଂଶିକ କୋହଳ। ଦ୍ୱିତୀୟ ଲହରରେ ଆମେ ଦେଖିଲେ ମେ 5ରୁ ଆରମ୍ଭ ହୁଏ କଟକଣା। ମେ 5ରୁ ପ୍ରଥମ ପର୍ଯ୍ୟାୟରେ ମେ 19 ଯାଏଁ ଲକଡାଉନ କରାଯାଏ। ତାପରେ ସ୍ଥିତି ଦେଖି ମେ 19ରୁ ପୁଣି ଜୁନ୍ 1 ଯାଏଁ ବୃଦ୍ଧି କରାଯାଏ ଏବଂ ପରବର୍ତ୍ତୀ ସମୟରେ ଜୁନ୍ 1ରୁ ଜୁନ୍ 17 ତାରିଖ ଯାଏଁ ବୃଦ୍ଧି କରାଯାଏ, ଯାହା ଆସନ୍ତାକାଲି ସରୁଛି। ଏବଂ ତା ପୂର୍ବରୁ ବର୍ତ୍ତମାନର ସଂକ୍ରମଣ ହାର ବା ପଜିଟିଭ୍ ରେଟ୍ ଦେଖି ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି, ଜୁଲାଇ 1 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କିନ୍ତୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଅର୍ଥାତ୍ 17 ଜିଲ୍ଲା ପାଇଁ ଗୋଟିଏ କଟକଣା ରହିବ, ଯେଉଁଠି ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିଭଳି ଖାସ୍ କରିକି ଉପକୂଳବର୍ତ୍ତୀ ଏବଂ କେନ୍ଦ୍ରୀୟ ଜିଲ୍ଲାଗୁଡ଼ିକ ପାଇଁ ବା 13ଟି ଜିଲ୍ଲା ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ରହିଛି, ଅର୍ଥାତ୍ ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ। ତେବେ ଏହି କଟକଣାର ଆବଶ୍ୟକତା ଏବଂ ଏଥିରୁ ଆମେ କ'ଣ ଲାଭ ପାଇପାରିବା, ପରବର୍ତ୍ତୀ ଭବିଷ୍ୟତ ବା ସମୟ ଆମ ପାଇଁ ଠିକ୍ ଆସୁଛି କି, ଏ ତମାମ ଦିଗରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେହିଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହି ପରିବର୍ତ୍ତିତ ଏବଂ ପରିବର୍ଦ୍ଧିତ ଗାଇଡଲାଇନକୁ ଆପଣ କିଭଳି ଦେଖୁଛନ୍ତି? ଅନଲକ୍ ପ୍ରକ୍ରିୟା ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଠିକ୍ ସମୟ କି? ଠିକ୍ ଦିଗରେ ଆମେ ଗତି କରୁଛେ କି?
ବାସ୍ତବିକ ଆଉ ଯେତେ ବିଳମ୍ବ କରିବା ସେତିକି ଲୋକଙ୍କ ଭିତରେ ଧୈର୍ଯ୍ୟଚ୍ୟୁତି ବି ଘଟିଲାଣି। ଠିକ୍ ଅଛି, କରୋନାର ଯେଉଁ କରୋନା ଦ୍ୱିତୀୟ ଲହର ଯେଭଳି ଭାବରେ ଓଡ଼ିଶାରେ ମଧ୍ୟ ବି ଯେଭଳି ଭାବରେ ସଂକ୍ରମଣ ହେଉଥିଲା, ଏବେ ମଧ୍ୟ କେତେକ ଜିଲ୍ଲାରେ ହେଉଛି, ସେତେ ନିଶ୍ଚିନ୍ତ ସରକାରଙ୍କୁ ବାସ୍ ଗୋଟେ କଠୋର ପଦକ୍ଷେପ ନେବାକୁ ପଡ଼ିଲା। କିନ୍ତୁ ହେଲେ ମଧ୍ୟ ଦେଖିବାକୁ ଯେମିତି କହିଲେ ଆପଣ, ଗତ ମାସ ମେ 5 ତାରିଖରୁ ଆମେମାନେ କଲେଣି ଲକଡାଉନ କଲେଣି, ତା ପୂର୍ବରୁ ମଧ୍ୟ ସଟ୍ଡାଉନ୍ କରିଛେ, ୱିକେଣ୍ଡ ସଟ୍ଡାଉନ୍ କରିଛେ, ନାଇଟ୍ କର୍ଫ୍ୟୁ କରୁଛେ। ସେ ଦେଖିଲେ 50-60 ଦିନ, 50 ଦିନର ହେଲାଣି। ତ ଏଇ ସମୟ ଭିତରେ ବହୁତ ଲୋକଙ୍କର ଆମର ଲକଡାଉନ କରିଦେବାଟା ସଂକ୍ରମଣ କମାଇବା ପାଇଁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଭଙ୍ଗୀରୁ ଠିକ୍ ନିଷ୍ପତ୍ତି, ସେଥିରେ କିଛି କାହାର କହିବାର ନାହିଁ। କିନ୍ତୁ ସେଇ ସମୟରେ ଦେଖିବାକୁ ପଡ଼ିବ, ଏଇ ସମୟରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଯେଉଁ ଚାଲିଯାଉଛି, ସେ ଲୋକଙ୍କୁ ଆମେ କମ୍ପେନସେଟ୍ କରିପାରୁନୁ। ରାଜ୍ୟ ରାଷ୍ଟ୍ର ଚାହିଁଲେ କମ୍ପେନସେଟ୍ କରିପାରୁନି। ଏବେ କେନ୍ଦ୍ର ସରକାର ସେମାନଙ୍କ ପାଇଁ ଚାଉଳର କିଛି ପ୍ରାବଧାନ କରିଛନ୍ତି, କିନ୍ତୁ ସେଇଟା ତ ଯଥେଷ୍ଟ ନୁହଁ। ଗୋଟେ ଲୋକ, ଅନେକ ଲୋକ ଯିଏକି ଦୈନିକ ଆୟ କଲେ ବଞ୍ଚନ୍ତି, ସେମାନଙ୍କ ପାଇଁ ସହରାଞ୍ଚଳରେ ଯେଉଁଠି ହେଲେ ଯାହା ଚଳନ୍ତି, ସେମାନଙ୍କ ଆୟ ଚାଲିଯାଇଛି। ଖାଲି ଆୟ ଚାଲିଗଲା ଦୃଷ୍ଟିରୁ ନୁହଁ, ସବୁ ପ୍ରକାର କାର୍ଯ୍ୟକଳାପରେ ମଧ୍ୟ ବାଧା ହେଇଛି। ସବୁଆଡ଼େ ଅଫିସ୍ ମଧ୍ୟ ଅଦା, କେଉଁଠି କାମ ହେଇପାରୁନି। ଲୋକଙ୍କର ଗୋଟେ ଦରକାର ଥିଲା ଗୋଟେ ବ୍ରେକ୍ ଦରକାର, ମାନେ ଗୋଟେ ଯେତେବେଳେ ସଂକ୍ରମଣ ହାର କମି ଆସିଲା, ସରକାର ବୈଜ୍ଞାନିକ ମାନେ ଏକ୍ସପର୍ଟମାନଙ୍କୁ ପଚାରି ଏ କରି ଗୋଟେ ନିଷ୍ପତ୍ତି ନେବାର ଆବଶ୍ୟକ ଥିଲା ଏବଂ ନିଷ୍ପତ୍ତି ନେଇଛନ୍ତି ମୁଁ ଭାବୁଛି। କିନ୍ତୁ ଯେତିକି ବର୍ଗଙ୍କୁ ଏଥିରେ ସନ୍ତୁଷ୍ଟ କରିବା, ଯେମିତି ଦୁଗ୍ଧ ଚାଷୀମାନଙ୍କ ପାଇଁ ଗୋଟେ କରାଗଲା, ଦୁଗ୍ଧ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଥିଲେ, ସେଇଟା ଗୋଟେ କରାଗଲା ଯେ ମିଠା ଦୋକାନ ଖୋଲିବ, ଚା ଦୋକାନ ଖୋଲିବ। ହେଲେ ଚା ଯେଉଁମାନଙ୍କର ଦୁଗ୍ଧ ଉତ୍ପାଦନ କରୁଥିଲେ ସେମାନେ ଦୁଧ କୁଆଡ଼େ ଦେଇପାରୁନଥିଲେ, ଏବଂ କିନ୍ତୁ ଗାଈ ପୋଷିବାକୁ ଦେବାକୁ ପଡ଼ିବ, ଗାଈ ଖାଇବାକୁ ଦେବାକୁ ପଡ଼ିବ, କିନ୍ତୁ ଦୁଧ କ୍ଷୀର ବିକ୍ରି ହେଇପାରୁନଥିଲା। ସୋ ଏଇ ଯେଉଁ ସଙ୍କଟ ଥିଲା, ଏଇଟା ଦୂର କରି ମିଠା ଦୋକାନ ଖୋଲିଲେ, ଠିକ୍ ନିଷ୍ପତ୍ତି ନେଇଛନ୍ତି, ମୁଁ କିଛି ଭାବିପାରୁନି। କିନ୍ତୁ ଦ୍ୱିତୀୟ କଥା ହେଉଛି, ସେଇଭଳି ଭାବରେ ଅନ୍ୟ ଯେଉଁ ବର୍ଗମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କ ପାଇଁ କିଛି ମଧ୍ୟ କରିବାର ଥିଲା, କିନ୍ତୁ ନ କରାଗଲେ ମଧ୍ୟ ଯେଉଁଟା ପୁଣି ଗହଳି ହେବ ନାହିଁ, ପୁଣି ବଢ଼ିବ ନାହିଁ, ୟାକୁ ଦୃଷ୍ଟିରେ ରଖି ଗୋଟାଏ ବିଧିବାଧା ନେଇଛନ୍ତି। 17ଟା ଜିଲ୍ଲା ଯେଉଁଠି ସଂକ୍ରମଣ ହାର ଟିକେ କମିଛି, ଏଠି ଯେଉଁ 13ଟା ଜିଲ୍ଲା, କିନ୍ତୁ ଗୋଟାଏ ଜିଲ୍ଲାରେ କଲେ ମଧ୍ୟ ଓଡ଼ିଶା ପରସ୍ପରକୁ ଲାଗିଛି, ତେଣୁ ଗଞ୍ଜାମ ଜିଲ୍ଲାରେ ନାହିଁ କିନ୍ତୁ ଏଇଟା ଖୋର୍ଦ୍ଧା ଜିଲ୍ଲାରେ ରହିବ, ସେ କେଉଁଠି ନା କେଉଁଠି ଆପଣ ପୁରା ହେଇପାରିବନି, କିନ୍ତୁ ଷ୍ଟିଲ୍ ଦେନ୍ ଏଇ ଯେଉଁଟା କରାହେଇଛି, ବିଚାର
ଆଜ୍ଞା, ତାହେଲେ ମୋଟାମୋଟି ଭାବରେ ଜୀବନ ଏବଂ ଜୀବିକା ପୁଣି ଥରେ କେମିତି ସମନ୍ୱୟକୁ ଫେରିବ, ସେ ଦିଗରେ ଏହି ନିଷ୍ପତ୍ତି ବୋଧେ ନିଆଯାଇଛି। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡକ୍ଟର ହରିଶ ଚୌଧୁରୀ, ଆମେ ଟିପିଆରକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିବା ଆମେ ଜାଣୁଛେ, ଅର୍ଥାତ୍ ଯେଉଁଠାରେ 5%ରୁ କମ୍ ରହୁଛି ସେଇ ଜାଗାରେ କିଛିଟା କୋହଳ କରାଯାଇଛି, 5%ରୁ ଅଧିକା ରହିଲେ ସେ ଜାଗାରେ ଆଉ କିଛି କଟକଣା ବଢ଼ାଯାଇଛି। ଏହା ଠିକ୍ ନିଷ୍ପତ୍ତି ହେବ କି ଟିପିଆରକୁ ନେଇ ନିଷ୍ପତ୍ତି ନେବା?
ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କର କରୋନା ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମସ୍ତେ ଅନୁଭବ କରିଛନ୍ତି। ପ୍ରଥମ ଲହରରେ ମଧ୍ୟ ଆ ଅପେକ୍ଷା ଆମେ ବହୁତ କଡ଼ା ଭାବରେ ସଟଡାଉନ ଲକଡାଉନ କରିଥିଲୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ କିଭଳି ଦ୍ୱିତୀୟ ଲହରକୁ ଆସିଲୁ, ମୁଁ ଭାବୁଛି ଅନ୍ତତଃ ପକ୍ଷେ ସମସ୍ତଙ୍କର ଅନୁଭବ ଅଛି। ତେଣୁ ସଟଡାଉନ ଲକଡାଉନ ଏକମାତ୍ର ମାଧ୍ୟମ ନୁହଁ ସଂକ୍ରମଣକୁ ରୋକିବା ପାଇଁ। ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ଅବସ୍ଥା କିଭଳି ଆସିବ, ସରକାର ତା ପାଇଁ ସୁଚିନ୍ତିତ ବ୍ୟବସ୍ଥାରେ ଗୋଟେ ପ୍ରୋଟୋକଲ କରନ୍ତି, କିଭଳି ଭାବେ ଆମେ ସଂକ୍ରମଣକୁ ରୋକିବା ଏବଂ ତା ଭିତରେ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଚାଲିବ। ତେଣୁ ଏବେ ତୃତୀୟ ପର୍ଯ୍ୟାୟ ସଟଡାଉନ ପରେ ଯେଉଁଭଳି ଭାବରେ ଦେଖିବେ, ଓଡ଼ିଶାରେ ବହୁ ସୁଚିନ୍ତିତ ବ୍ୟବସ୍ଥାରେ ଦୁଇଟି କ୍ୟାଟେଗୋରୀରେ ଜିଲ୍ଲାକୁ ବ୍ୟବହୃତ କରାହେଇଛି। ଯେଉଁମାନଙ୍କର ସଂକ୍ରମଣ ହାର ଅପେକ୍ଷାକୃତ ଭାବରେ କମ୍ ଅଛି ସେମାନଙ୍କୁ ଗୋଟେ କ୍ୟାଟେଗୋରୀ କରାହେଇଛି ଏବଂ ଯେଉଁମାନଙ୍କର ଟିକେ ଅଧିକା ଅଛି ବା ଅଧିକା ଆଶଙ୍କା କରାହେଉଛି ବା ଉପକୂଳବର୍ତ୍ତୀ ଅଞ୍ଚଳ ଅଛନ୍ତି, ସେମାନଙ୍କୁ ଆଉ ଗୋଟେ କ୍ୟାଟେଗୋରୀରେ କରାହେଇଛି। ତେଣୁ ଇଏ ତ ହେଉଛି ସରକାରଙ୍କର ଜୀବନ ଜୀବିକା ଭିତରେ ଗୋଟେ ସନ୍ତୁଳନ ଆଣିବା ପାଇଁ ସୁବ୍ୟବସ୍ଥା। ତା ଭିତରେ ଆମକୁ ଭାବିବାକୁ ପଡ଼ିବ ଯେ କରୋନା ସମ୍ପୂର୍ଣ୍ଣ ଯାଇନାହିଁ। ଆମେ ଯଦି ଆପ୍ରୋପ୍ରିଏଟ୍ ବିହେଭ୍ ନ କରିବା, ସରକାରଙ୍କୁ ସହଯୋଗର ହାତ ନ ବଢ଼ାଇବା, ପ୍ରତ୍ୟେକଟି ଘରୁ ଯଦି ସଚେତନତା ଆରମ୍ଭ ନ ହେବ, ନିଶ୍ଚିତ ଭାବେ ପୁଣି ସଂକ୍ରମଣ ବଢ଼ିବ।
ଡକ୍ଟର ହରିଶ ଚୌଧୁରୀ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୋର ଏଇ ପ୍ରଶ୍ନ ରହିବ, ଯେମିତି ଟେଷ୍ଟିଂ ପଜିଟିଭ ରେଟ୍କୁ ଧରିକି এই ନିଷ୍ପତ୍ତି ନିଆଯାଇଛି, ଆମେ ଦେଖୁଛେ କେଉଁ ଦିନ ଟେଷ୍ଟିଂ ବଢୁଛି 65,000 ତ କେଉଁ ଦିନ ଖସୁଛି, এই ଆଧାର ଠିକ୍ କି?
ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିବ। ଯେଉଁଭଳି ଭାବରେ ଆପଣ ଦେଖିବେ, ମେ 5ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ରାଜ୍ୟ ସରକାରଙ୍କ ତରଫରୁ ଯେ ସଟଡାଉନ୍ ଆରମ୍ଭ ହେଲା, ତା ପୂର୍ବରୁ ମଧ୍ୟ ରବିବାବୁ କହୁଥିଲେ ଆମେ ୱିକେଣ୍ଡ ସଟଡାଉନ୍, ନାଇଟ୍ କର୍ଫ୍ୟୁରେ ଥିଲୁ। ତାର ମାସ ତଳ କଥା ଯଦି ଆପଣ ମନେ ପକାଇବେ, ଯେତେବେଳେ ବାହାର ରାଜ୍ୟରେ ହୁ ହୁ ହୋଇ ସଂକ୍ରମଣ ବଢ଼ୁଥିଲା, ଓଡ଼ିଶାରେ ଆମେ ଆଶା କରୁଥିଲେ ପ୍ରବାସୀମାନେ ଆସିବେ ଏବଂ ଧୀରେ ଧୀରେ ଓଡ଼ିଶାକୁ ମଧ୍ୟ ଦ୍ୱିତୀୟ ଲହର ଆସିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ମାଆମାନଙ୍କୁ ଅନୁରୋଧ କରିଥିଲେ ମାସ୍କର ଦାୟିତ୍ୱ ନେବା ପାଇଁ, ନିଜ ଘରର ସୁରକ୍ଷାର ଦାୟିତ୍ୱ ନେବା ପାଇଁ ବୋଧ ହୁଏ, ଏବଂ ଅନୁରୋଧ କରିଥିଲେ ଯେ ବାହାର ରାଜ୍ୟରେ ଯେଉଁଭଳିଆ ସ୍ଥିତି ହେଲାଣି, ଯଦି ଆମେ ପ୍ରତ୍ୟେକଟି ଘରୁ ସଚେତନ ହେବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଲହରକୁ ଆମେ ରୋକିପାରିବା ଏବଂ ସଟଡାଉନ୍ ଲକଡାଉନରୁ ଏଭଏଡ଼ କରିପାରିବା। କିନ୍ତୁ ସାଧାରଣ ଲୋକଙ୍କର କୋହଳ ଟିକେ ମନୋଭାବ ରହିଲା ବୋଧହୁଏ, ବେପରୁଆ ମନୋଭାବ ବୋଧହୁଏ ଟିକେ ରହିଲା। ତେଣୁ ଆମେ ବାଧ୍ୟ ହେଇ ପୁଣି ସଟଡାଉନ୍ ଏବଂ ଲକଡାଉନ୍ ପର୍ଯ୍ୟାୟକୁ ଆସିଲୁ। ତେଣୁ ଏବେ 50ରୁ ପାଖାପାଖି ଅଧିକ ଦିନ ହେଇଗଲାଣି ସଟଡାଉନ୍ ପିରିୟଡ଼ରେ। ଅନେକ ଲୋକ, ଯେଉଁ ଭଳିଆ ରବିବାବୁ କହୁଥିଲେ, ଅନେକ ଲୋକ ଖାଲି ଜୀବନ ନୁହଁ ଜୀବିକା ବି ହରେଇଲେଣି। ତେଣୁ ଜୀବିକା ବି ତାଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବହୁ ବ୍ୟବସ୍ଥା କରୁଛନ୍ତି ସହାୟତା ପାଇଁ, ତଥାପି ତାହା ସଫିସିଏଣ୍ଟ ନୁହଁ। ତେଣୁ ନିଶ୍ଚିତ ଭାବରେ ଜୀବନ ଜୀବିକାର ସନ୍ତୁଳନ ଆଗକୁ ଆସିବ। ଯେଉଁଭଳି ଭାବରେ ଏଥର ସରକାର ବ୍ୟବସ୍ଥା କରିଛନ୍ତି, ଧୀରେ ଧୀରେ ଅନଲକ୍ ଭଳିଆ, ଏଇଟା ଆପଣ ଅନଲକ୍ ଭଳିଆ ବି କହିପାରିବେ, ସାମାନ୍ୟ ରେଷ୍ଟ୍ରିକ୍ସନ୍ ରହିଛି, କିନ୍ତୁ ଅନେକ ଜାଗାରେ ଦୋକାନୀମାନଙ୍କୁ, ଦୋକାନ ବଜାରମାନଙ୍କୁ ଟିକେ କୋହଳ ମନୋଭାବ ପୋଷଣ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଲୋକଙ୍କର ଯଦି ସହଯୋଗ ରହିବ, ଯେଉଁଭଳି ଭାବରେ ଆଜି ମୁଖ୍ୟ ଶାସନ ସଚିବ ବିବୃତ୍ତି ଯେତେବେଳେ ରଖୁଥିଲେ, ସର୍ବାଶେଷରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଆପଣ ଦୋକାନକୁ ଯେକୌଣସି କାମ ପାଇଁ ଯାଆନ୍ତୁ ବା ବାହାରକୁ ଯାଆନ୍ତୁ, ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବେ ଏବଂ ଘରକୁ ଆସିବା ପର୍ଯ୍ୟନ୍ତ ମୁହଁରୁ ମାସ୍କ ଖୋଲିବେ ନାହିଁ। ଏଭଳି ଭାବରେ ଯଦି ଷ୍ଟ୍ରିକ୍ଟଲି ଲୋକ ମାନିକି ରହିବେ, ତାହେଲେ ଆମେ ଭାବିବା ଆଗାମୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଆମେ ଉନ୍ମୁକ୍ତ ହୋଇଯିବା ଏବଂ ଅନଲକ୍ର ପ୍ରକ୍ରିୟା ମଧ୍ୟ ଆହୁରି ଟିକେ କୋହଳ ହୋଇଯିବ।
ବିଲକୁଲ। ଶ୍ରୀଯୁକ୍ତ ରବି ଦାସ, ଜନସାଧାରଣ ନିଶ୍ଚୟ ଟିକେ ଆଶ୍ୱସ୍ତି ହୋଇଥିବେ ଯେହେତୁ କିଛିଟା କୋହଳ କରାଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏହି କଟକଣାକୁ କେମିତି କାର୍ଯ୍ୟକାରୀ କରାଯାଉଛି, ଜନସାଧାରଣ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ମୁଁ ଗୋଟିଏ କଥା କହୁଛି, ଦେଖନ୍ତୁ, ଗତ ବର୍ଷ ଗତ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ହେଇଥିଲା, ଆମେମାନେ ଜାଣିଛେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏତିକି ଦିନ ହେଲା। ଲୋକମାନେ ଆ ସତ୍ତ୍ୱେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବା କଥା। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କ'ଣ, କୋଭିଡ଼ ପାଇଁ କ'ଣ ଆବଶ୍ୟକ ବ୍ୟବହାର କେମିତି ଭାବରେ କରିବା ଦରକାର, ଏଇଟା ପ୍ରତ୍ୟେକ ଲୋକ ଜାଣିବା ଦରକାର। ପ୍ରତ୍ୟେକ ଲୋକ ଜାଣିକି ସେ ଅନୁସାରେ ଯଥେଷ୍ଟ ଦିନ ହେଇଗଲାଣି। ଆମର ଏଇ ବର୍ଷାଧିକ କାଳ ଗତ ବର୍ଷ ଆରମ୍ଭରୁ ଯଦି ଆମେ ଦେଖିବା, ଏ ବର୍ଷ ଆ ଭିତରେ ଲୋକମାନେ କ'ଣ କୋଭିଡ଼ ପାଇଁ କ'ଣ ଆମ ଆଖି ଆଗେ ବି ଦେଖିଲୁ, କେତେ ସାଙ୍ଗେ କେମିତି ଲୋକ ମରୁଛନ୍ତି, ଇଏ ହେଇଯାଉଛନ୍ତି, କ'ଣ ହେଇଯାଉଛନ୍ତି, ତା ବି ଦେଖିଲୁ ଆମେ। ତେଣୁ ସେଇ ଦୃଷ୍ଟିରୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯଦି ସମସ୍ତେ କରିବେ, ତାପରେ ଏଇ ରେଷ୍ଟ୍ରିକ୍ସନ୍ ଖୋଲା ହେଲେ ମଧ୍ୟ ବିଶେଷ କ୍ଷତି ହେବନି। ଖୋଲା ହେଲେ ଲୋକ ଜୀବିକା ବି ପାଇବେ ଏବଂ କ୍ଷତି ହେବନି। କିନ୍ତୁ ଆମେ ଯଦି ଜାଣିଶୁଣିକି ଭିଡ଼ କରିବା, ଦୋକାନ ଖୋଲା ମାନେ 50 ଲୋକ ସେ ଦୋକାନ ପରେ ଇଏ କରିବା, ଏଇ ଯେଉଁ ବିହେଭିଅରଟା ଆମେ ମାନିବା, ଦୋକାନୀ ମାନିବେ, ଯେଉଁମାନେ ଯାଉଛନ୍ତି ଦୋକାନକୁ ସେମାନେ ମଧ୍ୟ ମାନିବେ, କିଛି ବିଶ୍ୱ ପଳେଇଯିବନି, ମାନେ ସବୁ କାମ ହେଇପାରିବ। ଯେଉଁ ସମୟ ଦିଆହେଇଛି ହେଇଛି, କିନ୍ତୁ ଆମେ ସେଟାକୁ ମାନିବା, ସେତିକି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଆମେ ଆ ଭିତରେ ଟୀକାକରଣ ଅଭିଯାନ ମଧ୍ୟ ଚାଲିଲାଣି। ମୁଁ ଦେଖୁଛି ଭୁବନେଶ୍ୱରରେ, ମୁଁ ଭାବୁଛି ଆର ଗୋଟେ ପଜିଟିଭ୍ ଏଫେକ୍ଟ ହେବାକୁ ଯାଉଛି। ଯେ ଦେଖାଯାଏ ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ଭୁବନେଶ୍ୱରରେ ଟୀକାକରଣଟା ଅଧିକ ହେଇଛି ଯଦି ଦେଖାଯାଏ, କାରଣ ଭୁବନେଶ୍ୱର କୋଭାକ୍ସିନ୍ ଦିଆହେଉଛି ଏବଂ ଏଠି ଟୀକାକରଣ ପ୍ରାୟ ବନ୍ଦ ନାହିଁ କହିଲେ ଚଳେ, କେଉଁ ନା କୌଣସି ପ୍ରକାର ଏଠି ଚାଲିଛି। ଏବଂ ଟୀକାକରଣ ଯେଉଁଭଳି ଭାବରେ ଚାଲିଛି, ବିଶେଷ ଭାବରେ ଭୁବନେଶ୍ୱରରେ ମୁଁ କହିବି, ସେତେବେଳେ ମୁଁ ଭାବୁନି ଟୀକାକରଣ ଏତେ ହେଇଗଲା ପରେ ଯେଉଁ ଆଶଙ୍କା ଆମେ କରୁଛେ ସେ ଆଶଙ୍କାରୁ କିଛି ଭାବରେ ଆମେ ଦୂର ହେଇପାରିବା। ଯଦି ସମସ୍ତେ ନହେଲା ପର୍ଯ୍ୟନ୍ତ ନିଶ୍ଚିତ ହେବ, ବହୁ ଶ୍ରେଣୀ ଅଛନ୍ତି ଯାହାଙ୍କୁ ହେଇନି। ତେଣୁ କିନ୍ତୁ ଟୀକାକରଣ ହେଇଛି ତ ରିସ୍କ ସେତିକି କମୁଛି, ଗୋଟିଏ କଥା। ଏବଂ ଆଉ ଗୋଟେ ବଡ଼ ବିପଜ୍ଜନକ କଥା ହେଉଛି, ମୁଁ ସେଇଟା ବିଶେଷଜ୍ଞ ଅଛନ୍ତି ଏଠି, କ'ଣ ପରୀକ୍ଷା ହେଉଛି ମୁଁ ଜାଣିନି, ଏଠି ଡାକ୍ତର ପରୀକ୍ଷା କ'ଣ କରୁଛନ୍ତି, ଯେଉଁ ନୂଆ ନୂଆ ମ୍ୟୁଟାଣ୍ଟ ଭାଇରାଣ୍ଟ ଆସୁଛନ୍ତି, ଡେଲ୍ଟା ପ୍ଲସ୍ କଥା କୁହାଗଲାଣି। ଡେଲ୍ଟା ପ୍ଲସ୍ ତାର ସଂକ୍ରମଣ ଶକ୍ତି ଅଧିକା, ଟ୍ରାନ୍ସମିସନ୍ ଶକ୍ତି ଅଧିକା, ଯେଉଁ ଟ୍ରାନ୍ସମିସନ୍ ଶକ୍ତି ଅଧିକା ଭ୍ୟାରିଏଣ୍ଟ ମଧ୍ୟ ଆସିଯାଉଛି। ଏ ସଂକ୍ରାନ୍ତରେ ମଧ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ପରାମର୍ଶ ଦେବା ଦରକାର, କାହିଁକିନା ଏଇ ଯେଉଁଗୁଡ଼ାକ ମାନେ ତାହେଲେ ସେ ଅନୁସାରେ ଲୋକ ସତର୍କ ରହିବେ। ତେଣୁ ସେ ବିଷୟରେ ମୁଁ ଭାବୁଛି ଓଡ଼ିଶାରେ ଏ ସଂକ୍ରାନ୍ତରେ ଯଥେଷ୍ଟ ଗବେଷଣା କାର୍ଯ୍ୟ ହେଉଛି କି ନା ନାହିଁ, ଓଡ଼ିଶା ବାହାରେ କେଉଁଠି ହେଉଛି ମୁଁ ଜାଣିନି। ଏବଂ ଏହି ସମୟରେ ଲୋକଙ୍କୁ ମଧ୍ୟ ଗୋଟେ ଜଣେଇବା ଦାୟିତ୍ୱ ମଧ୍ୟ ଗବେଷକମାନଙ୍କର ଏବଂ ସରକାରଙ୍କର, ନହେଲେ ତ ଅସୁବିଧା ହେବ।
ବିଲକୁଲ।
ଆମେ କିନ୍ତୁ ଭାବୁଛୁ ଯେଭଳି ଭାବରେ ଟୀକାକରଣ ଚାଲିଛି।
ସବୁ ସ୍ଥିତିକୁ ନେଇ ଜନସାଧାରଣ ମଧ୍ୟ ସଚେତନ ହେବା କଥା ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ବା ବିଭିନ୍ନ ସଂଗଠନ ଯେଉଁମାନେ ରହୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସାର୍, ଏଠି ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହିବା, ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଂଶିକ କୋହଳ ସହିତ ଜୁଲାଇ 1 ଯାଏଁ ବଢ଼ିଛି ରାଜ୍ୟରେ ଲକଡାଉନ କଟକଣା ଏବଂ ଟେଷ୍ଟିଂ ପଜିଟିଭ୍ ରେଟ୍ ବା ଟିପିଆର୍କୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ 17 ଜିଲ୍ଲା ରହୁଛି 5% ଟେଷ୍ଟିଂ ପଜିଟିଭ୍ ରେଟ୍ରୁ କମ୍, ସେହି ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ସବୁକିଛି। ଅନ୍ୟପଟେ ଦିନ 1 ଯାଏଁ ଖୋଲା ରହିବ 13 ଜିଲ୍ଲାରେ, ଯେଉଁଥିରେ ଆସୁଛି ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଅନ୍ୟପଟେ ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ 17ଟି ଜିଲ୍ଲା ଆସୁଛି, ଯେଉଁ ସବୁଥିରେ ବର୍ତ୍ତମାନ ଆହୁରି କିଛି କୋହଳ ଅବଧିକୁ ବଢ଼ାଯାଇଛି, ଅର୍ଥାତ୍ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ହରିଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଡକ୍ଟର ହରିଶ ଚୌଧୁରୀ, ମୋର ଏଇ ପ୍ରଶ୍ନ ରହିବ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କିଛିଟା ସଂକ୍ରମଣ ହାର କମିଛି, ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାରେ କମି ନାହିଁ ବା 5%ରୁ ଅଧିକା ରହିଛି ଟେଷ୍ଟିଂ ପଜିଟିଭ୍ ରେଟ୍। ଏହାର କାରଣ କ'ଣ? କେବଳ ଲୋକେ ଅମାନିଆ ହେବା ନା ଆଉ କିଛି?
ନିଶ୍ଚିତ ଭାବେ ଆପଣଙ୍କୁ ଉଦାହରଣ ଦେବାକୁ ମୁଁ ଚାହିଁବି। ବର୍ତ୍ତମାନ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ସଚେତନତାର ଫରକ ବହୁତ ଅଛି। ଗ୍ରାମାଞ୍ଚଳରେ ବେଶୀ ରିମୋର ସ୍ପ୍ରେଡ୍ ହୁଏ। ଯଦି କୌଣସି କାରଣରୁ କେଉଁ ଯୁବକ ବ୍ୟକ୍ତିର କେଉଁ ଗାଁରେ ମୃତ୍ୟୁବରଣ ଘଟିଲା, ତାହେଲେ ସେ ଅଞ୍ଚଳରେ ବହୁତ ରିମୋର ସ୍ପ୍ରେଡ୍ ହେଉଛି। ମୁଁ ଯାହା ଅନୁଭବ କରୁଛି ଯେ ଇଏ ବୋଧେ ଟୀକା ନେଇ ଏମିତି ହେଇଗଲା, କିଏ କହୁଛି ନାହିଁ ସିଏ ସେକେଣ୍ଡ ଡୋଜ୍ ନେବା ପରେ ବି ତାର କରୋନାରେ ଏମିତି ହେଇଗଲା, ବିଭିନ୍ନ ର୍ୟୁମର ଚାଲିଛି। ତେଣୁ ଆମମାନଙ୍କ ଭିତରେ ଆଉ ଟିକେ ସଚେତନତାର ବାର୍ତ୍ତା ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଦେବାକୁ ଚାହିଁବୁ ଏବଂ ସ୍ପେସିଫିକାଲି ସର୍ଭିଲେନ୍ସ ଯେଉଁ ସରକାରଙ୍କର ସିଷ୍ଟମ ଥିଲା, ଯେଉଁ ଆଶାକର୍ମୀମାନେ, ଆଉ ଥରେ ଆମେ ଅନୁରୋଧ କରିବୁ, ସେମାନେ ଲୋକଙ୍କ ପାଖରେ ବାର୍ତ୍ତା ନେଇ ପହଞ୍ଚାଇବା ଉଚିତ। ଟୀକାକରଣରେ କେମିତି ଗ୍ରାମାଞ୍ଚଳରେ ଆମେ ଅଧିକ ସକ୍ସେସ୍ ପାଇବା ଏବଂ କୋଭିଡ ଟେଷ୍ଟିଂରେ ମଧ୍ୟ ଗୋଟେ ଗୋଟେ ଗାଁରେ ଯେଉଁଠି ସ୍ପ୍ରେଡ୍ କରୁଛି, ସେମାନେ କେମିତି ଟେଷ୍ଟିଂକୁ ଆଗଭର ହେଇ ଆପଣେଇବେ। ଯେଉଁ ଗ୍ରାମାଞ୍ଚଳରେ କୁଆକ୍ ଦ୍ୱାରା ଚିକିତ୍ସିତ ହେଉଛନ୍ତି, ସେଠୁ କମ୍ ସେ କମ୍ ଦୂରରେ ରହିବେ। କୋଭିଡ ସିମ୍ପଟମ୍ ଆସିଲା ମାନେ, ଲକ୍ଷଣ ଆସିଲା ମାନେ ଠିକ୍ ସରକାରୀ ଡାକ୍ତରଖାନାରୁ ଡାକ୍ତରଙ୍କ ପାଖରୁ ଯାଇ ପରାମର୍ଶ ନେଇ ନିଜକୁ ସୁସ୍ଥ ରଖିବେ। ଏସବୁ ଉପରେ ଆମେ ଆଉ ଟିକେ ବର୍ତ୍ତମାନ ଧ୍ୟାନ ଦେବାର ସମୟ ଆସିଛି। ଯେଉଁ ଦ୍ୱିତୀୟ କଥା ଆପଣ କହୁଥିଲେ, ପଡ଼ୋଶୀ ରାଜ୍ୟ ଆପଣ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ, ଏ ଦୁଇ ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଏବେ ବି ଆଶାତୀତ ଭାବରେ ଅଛି, ସେତେ କମି ନାହିଁ। ତେଣୁ ଯେହେତୁ ସେପଟୁ ଆମ ରାଜ୍ୟକୁ ବହୁତ ପ୍ରବାସୀ ଆସିବାର ସମ୍ଭାବନା ଅଛି, ଯାତାୟାତ କରିବାର ସମ୍ଭାବନା ଅଛି, ତେଣୁ ଆମେ ସେ କଣ୍ଟ୍ରୋଲ ଯେତେ କରିପାରିବା ଏବଂ ତାଙ୍କର ଚେକଗେଟ୍ ଜାଗାରେ ଯେଉଁ ଓଡ଼ିଶାକୁ ଆସିବା ପାଇଁ ଚେକଗେଟ୍ ସବୁ ରହିଛି, ସେ କଣ୍ଟ୍ରୋଲ ମେଜରକୁ ଆମେ ଯେତେ ଷ୍ଟ୍ରିକ୍ଟ କରିପାରିବା, ଯେଉଁ କଥା ଆପଣ ଦେଖିବେ ସରକାରଙ୍କର ଆଜି ଗାଇଡଲାଇନ୍ ମଧ୍ୟ ସେୟା ଅଛି। ଏଇ ଦୁଇଟି ରାଜ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯେଉଁମାନେ ଯାତାୟାତ କରୁଛନ୍ତି, ତାଙ୍କ ପାଇଁ ସେ ନର୍ମ ଲାଗୁ ରହିଲା। ବାକି ରହିଲା ଝାଡ଼ଖଣ୍ଡ ଏବଂ ଆପଣଙ୍କର ଇଏ ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏଇ ଦୁଇଟା ରାଜ୍ୟ ପାଖାପାଖି ଓଡ଼ିଶାର ଯେଉଁ ଅଞ୍ଚଳ ଅଛି, ସେମାନଙ୍କର ଆଶାତୀତ ଭାବେ ଏତେ ସଂକ୍ରମଣ ରେଟ୍ ନାହିଁ। ତେଣୁ ତାକୁ ମଧ୍ୟ ସରକାର ଦେଖି ଟିକେ କୋହଳ କରିଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆସନ୍ତାକାଲି ଠାରୁ ଯେଉଁ 14 ଦିନ ଅବଧି ବଢ଼ିଲା ଅତି ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କୁ ସବୁଠୁ ବଡ଼
ଏହି ସମୟ ଭିତରେ ସରକାର କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ କରିପାରିବେ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରତିଦିନ ତ ନିଶ୍ଚିତ ଭାବରେ ହେଉଛି ଆମର ପ୍ରତିଦିନ ଦେଖିବା କଥା। ଆପଣଙ୍କ ଏଇ ଯେଉଁ ପଜିଟିଭ୍ ହାର ଯେଉଁଟା ନିଷ୍ପତ୍ତି କରେ ଆମେ ବେସିସ୍ କରିକି ନିଷ୍ପତ୍ତି ନେଇଛେ, ସିଏ କିପରି ଭାବରେ କମୁଛି। ମୁଁ ଭାବୁଛି କିପରି ଭାବରେ ଏଇଟା 2 କି ଆସିବ, ପଜିଟିଭ୍ ହାର ଶତକଡ଼ା 2 କି ଆସିବ, ସେଇଟା ଲକ୍ଷ୍ୟ ହେବା ଉଚିତ। It should come to 2। ତ ସେ ଦିଗରେ କ'ଣ ହେଉଛି ତାକୁ ଦେଖିକି ଯଦି କୌଣସି ଅଞ୍ଚଳରେ ଆମେ ଖୋଲିଲା ପରେ ମଧ୍ୟ କେଉଁଠି ବଢ଼ିଗଲା, ସେଠି ପୁଣି ଆହୁରି ନୂଆ କଟକଣା ହେବା ଉଚିତ, ଆମେ ଦେବାନି। ଏବଂ ଯାହା କହୁଥିଲେ ଡାକ୍ତର ମହାଶୟ, ସେଇଟା ମଧ୍ୟ ଗୋଟେ କଥା। ଗ୍ରାମାଞ୍ଚଳରେ ଏଥରକ ମଧ୍ୟ ବହୁତ ଏଇଟା ସମ୍ପ୍ରସାରିତ ହେଇଛି। ଆପଣ ଦେଖିବେ ତ ମୋ ନିଜ ଗାଁରେ 5 ଜଣ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ବହୁତ ଲୋକ କରୋନା ଆଫେକ୍ଟେଡ଼ ହେଇଛନ୍ତି। ଏଇସବୁ କାରଣ, ସେଠି କାରଣ ମୃତ୍ୟୁ ହେବା ଘଟଣାରେ ସେଠି ସବୁ ଟେଷ୍ଟ ଇମିଡ଼ିଏଟଲି କରାଯାଉନି। ସେ ଲୋକମାନଙ୍କର ଟେଷ୍ଟ ପାଇଁ ଯେଉଁ ସୁଯୋଗ ନାହିଁ, ତାଙ୍କୁ ଲୋକଙ୍କୁ ପରସୁଏଡ଼ କରି କହିବାକୁ ପଡ଼ିବ, କିଏ କହିବ, କିଏ କହିଲେ ଶୁଣିବ, ଲକ୍ଷଣ ଦେଖାହେଲେ ଯିବା। ଏଇ ଯେଉଁ ଜିନିଷ ସେସବୁ ଗାଁ ଅଞ୍ଚଳରେ ଅନେକ ଭାବରେ ନଥିବା ଦୃଷ୍ଟିରୁ ଅନେକ କ୍ଷେତ୍ରରେ ଏଇଟା ବିପଦ ସୃଷ୍ଟି କରିଛି ଲୋକମାନଙ୍କ ପାଇଁକା। ତ ସେ ଦିଗରେ ଯେଉଁ କଥା ଏଠି କରାହେଇଛି, ଯେମିତି ପଞ୍ଚାୟତମାନଙ୍କୁ, ଗ୍ରାମ ପ୍ରତିନିଧିମାନଙ୍କୁ, ସରପଞ୍ଚମାନଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ, ଇଭେନ୍ ପୋଲିସ କି ଏ ସଂକ୍ରାନ୍ତରେ କିଛି ନିର୍ଦ୍ଦେଶ ଦେବା ଦରକାର ଯେ ଏ ସଂକ୍ରାନ୍ତରେ ପ୍ରତିଦିନ ଗୋଟେ ମନିଟରିଂ ଗାଁମାନଙ୍କରେ କେଉଁଠି କ'ଣ ଯଦି କାହାର ଇଏ ହେଉଛି, ସେମାନେ ଯିବା ଦରକାର, ଟେଷ୍ଟ ହେବା ଦରକାର ଏବଂ ପରୀକ୍ଷିତ ହେବା ଦରକାର। ଏଇଟା କରିବା ପାଇଁକି ଗୋଟେ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଅନେକ ଜାଗାରେ ଆମ ଗାଁରେ ସେଟା ହେଇଗଲା, ମୁଁ ଦେଖୁଛି ଆମ ଭଳିଆ ଗାଁରେ ଲୋକ ମଧ୍ୟ 5 ଜଣ ଲୋକଙ୍କର ମୃତ୍ୟୁ ହେଇଗଲା।
ଶ୍ରୀଯୁକ୍ତ ରବି ଦାସ, ତାହେଲେ ଆପଣ ସ୍ୱୀକାର କରିବେ ପ୍ରଥମ ପର୍ଯ୍ୟାୟରେ ଯେମିତି ପଞ୍ଚାୟତ ସ୍ତରରେ ଗୁରୁତ୍ୱ ଦିଆଗଲା, ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି ଗୁରୁତ୍ୱ ଦିଆଯାଉ ନାହିଁ?
ନା, ଦିଆଯାଇନି, ଆଦୌ ଦିଆଯାଇନି। ପଛରେ ଯଦି ରାଜ୍ୟ ସରକାର କହିଲେ ପଞ୍ଚାୟତକୁ ପଛରେ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ଗୁରୁତ୍ୱ ଦିଆହେଇନି। ସେମାନଙ୍କ ହାତରେ କିଛି ନାହିଁ, ସେମାନଙ୍କ ହାତରେ କ୍ଷମତା ବି ନାହିଁ, ପଇସା ବି ନାହିଁ। ତେଣୁ ଏଇ କାମ କରିବା ପାଇଁ କିନ୍ତୁ ଆମର ଦାୟିତ୍ୱ ଦେଲା ତ ଜାଣିବା ପ୍ରତି ଗାଁରେ ମନିଟରିଂ ହେଇପାରିବ, କିନ୍ତୁ ପ୍ରତି ଗାଁରେ ଯଦି ମନିଟରିଂ ନହେଲା ଏବଂ ପ୍ରତ୍ୟେକ ଲୋକ ଯାହାର ଟିକେ ବି ଟେଷ୍ଟ ହେଉଛି, ସେ ଆଶା କରି କୁହା ଦରକାର ସାଙ୍ଗେ ସାଙ୍ଗେ ଟେଷ୍ଟ ପାଇଁ ତାକୁ ପଠେଇବେ, ସେ ବ୍ୟବସ୍ଥା ନାହିଁ। ସେଇ ହିସାବରେ ତ ଆମ ଗାଁରେ ଏତେ କଥା ହେଇଗଲା। ତ ତାର ଗୋଟେ ସଂଶୋଧନର ଆବଶ୍ୟକତା ପଡ଼ିଛି। ଏଇ 15 ଦିନ ଭିତରେ ତାକୁ ମଧ୍ୟ କହିବା ଦରକାର, କୌଣସି ସଂକ୍ରମଣକୁ ଆଗକୁ ଯିବାକୁ ସଂକ୍ରମିତ ହେବା ପାଇଁ ଲୋକ ମନିଟରିଂ ଥିବା ଦରକାର ଏବଂ ସାଙ୍ଗେ ଆମେ ସେଇଠି ତାକୁ ନିୟନ୍ତ୍ରଣ କରିବା ଦରକାର। ସେଇଥିପାଇଁ ଯେଉଁ ବ୍ୟବସ୍ଥା ତାକୁ କରିବା ଦରକାର। 15 ଦିନ ସମୟ, 14 ଦିନ 2 ସପ୍ତାହ ନିଆହେଇଛି, ମୁଁ ଭାବୁଛି ଏଇଟା ଏନଫ୍। ଏଇ ଭିତରେ ଆମେ ନିଶ୍ଚୟ ସଂକ୍ରମଣ ପଜିଟିଭ ହାରକୁ ଆମେ ଶତକଡ଼ା 2 କି ଆଣିବା।
5ରେ ଅଛି କେତେକ ଜିଲ୍ଲା, କେତେ କମ୍ ଅଛି, 5ରୁ ଅଧିକା ଅଛି, କିନ୍ତୁ 10 ସମସ୍ତେ ତଳେ ଅଛନ୍ତି। କିନ୍ତୁ ଏଇଟା ଶତକଡ଼ା 2 କି ଆସିବ, ଏଇ ଲକ୍ଷ୍ୟ ନେଇକି ବର୍ତ୍ତମାନ ରାଜ୍ୟ କାମ କରିବା ଦରକାର।
ଓକେ, ଡକ୍ଟର ହରିଶ ଚୌଧୁରୀ, ଆମେ ଗୋଟେ ପଟେ ଦେଖୁଛେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଟେଷ୍ଟିଂ ପଜିଟିଭ ରେଟ୍ ମଧ୍ୟ କମୁଛି, ଏସବୁ ଭିତରେ ଟିକାକରଣର ପ୍ରତିଶତ ବଢ଼ୁଛି। ତ ଆଗାମୀ ସମୟ କ'ଣ ହେବ? ଆମେ ଠିକ୍ ରାସ୍ତାରେ ଯାଉଛେ, ତାହେଲେ ଆଶା କରିବା ସବୁକିଛି ଆଗକୁ ଠିକ୍ ହୋଇଯିବ?
ନା, ଆମେ ଆଶା କଲେ କେବଳ ହେବନି। ଆମକୁ ଠିକ୍ ହେବା ପାଇଁ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଥିଲେ, ତା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। କି ପ୍ରଥମ କଥା, ଗ୍ରାମାଞ୍ଚଳରେ ଆକ୍ଟିଭ ସର୍ଭିଲେନ୍ସକୁ ଆମେ ଆଉ ଟିକେ ଆକ୍ଟିଭ କରିବା। ଦ୍ୱିତୀୟ କଥା, ଯେଉଁଭଳି ଭାବେ ସୀମା ଯେଉଁ ରାଜ୍ୟରେ ବଢ଼ୁଛି ତାକୁ ଆମେ କଣ୍ଟ୍ରୋଲକୁ ରଖିଛେ, ସେଇଟା ବଳବତ୍ତର ରହିବ। ଏବଂ ତୃତୀୟ କଥା, ଆମେ ଭୁଲିଯିବା ଉଚିତ ନୁହଁ ଯେ ଏତେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଜନ ଯାତାୟାତ ସେବା, ଜନଗହଳିକୁ ଯିବା, ସ୍କୁଲ କଲେଜ ଏତେ ପର୍ଯ୍ୟନ୍ତ ଆମେ ଖୋଲି ପାରିନାହେଁ। ତା ଅର୍ଥାତ୍ ଏବେ ବି କରୋନା ବଳବତ୍ତର ରହିଛି। ଖାଲି ଓଡ଼ିଶା ନୁହଁ, ବାହାର ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଲକଡାଉନ, ସଟଡାଉନ ଏବଂ ବଳବତ୍ତର ରହିଛି। ଅନଲକରେ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ ରହିଛି। ଏବଂ ମହାରାଷ୍ଟ୍ର ଓ ଆଗ୍ରାରେ ଯଦି ଉଦାହରଣକୁ ଆପଣ ଦେବାକୁ ଚାହିଁବି, ଅନଲକ୍ ପ୍ରୋସେସ୍ ପରେ ମଧ୍ୟ ତାଙ୍କର କିଛି କିଛି ଅଞ୍ଚଳରେ ଦେଖାହେଉଛି ଆଉ ଥରେ କୋଭିଡର ସଂଖ୍ୟା ବଢ଼ୁଛି। ତେଣୁ ଏ କଥା ମଧ୍ୟ ଆମେ ମନେ ରଖିବା ଉଚିତ ଯେ ଯଦିଓ ସରକାର ବର୍ତ୍ତମାନ ଜୀବନ ଜୀବିକା ଭିତରେ ଗୋଟେ ସନ୍ତୁଳନ ଆଣିବା ପାଇଁ କିଛି ମାତ୍ରାରେ କୋହଳ କରିଛନ୍ତି, ପର୍ଯ୍ୟାୟକ୍ରମେ ରାଜ୍ୟରେ ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଜନଗହଳି ଯେଉଁ ଯେଉଁ ଜାଗାରେ ଆଶଙ୍କା କରାହେଉଛି ତାକୁ ମଧ୍ୟ ବନ୍ଦ ରଖିଛନ୍ତି, ତଥାପି ଆମେ ସର୍ଭିଲେନ୍ସ ସିଷ୍ଟମକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା, ଜନସାଧାରଣମାନଙ୍କଠୁ ଆମେ ଅଧିକ ଆଶା କରିବା ସହଯୋଗର, କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରର ଏବଂ ପ୍ରତ୍ୟେକ ଘରୁ ସଚେତନତାର ବାର୍ତ୍ତା କେମିତି ଆରମ୍ଭ କରିବା। ଆମେ ଯେଉଁ କଥା ରବିବାବୁ କହୁଥିଲେ ଯେ ଆମର ଟାର୍ଗେଟ 2% ତଳକୁ କେମିତି ଆମେ ଆସିବା ଏଇ 15 ଦିନ ଭିତରେ, ତାକୁ ଲକ୍ଷ୍ୟ ରଖି ଆମକୁ କାମ କରିବାକୁ ପଡ଼ିବ। ବିଶେଷ କରି ଗ୍ରାମାଞ୍ଚଳରେ ଆଉ ଟିକେ ଅଧିକ ଫୋକସ୍ କଲେ
2% ତଳକୁ ଖସି ଆସିଲେ ବିପଦ ଟଳିଯିବ କି? କାରଣ ଆମେ ପ୍ରଥମ ଲହରରେ ମଧ୍ୟ ଦେଖିଥିଲେ, ସଠିକ ମୁକାବିଲା କରିଥିଲେ, ସ୍ଥିତି ସୁଧୁରିଥିଲା, ପୁଣି ଥରେ ଆମେ ଏଇ ସ୍ଥିତିକୁ ଚାଲି ଆସିଥିଲେ।
ନା, ସେ କଥା ବି ସମ୍ପୂର୍ଣ୍ଣ କହିହେବ ନାହିଁ। ନିଶ୍ଚିତ ଭାବରେ କୋଭିଡର ଷ୍ଟ୍ରେନ୍ ଯେଉଁଭଳି ଆପଣ ଦେଖିବେ, alpha, beta, gamma, delta, theta, ଇଏ ଆଉ କ'ଣ ବି ଆସିପାରେ ଆଗାମୀ ଦିନରେ। ଭୂତାଣୁ ତାର ରୂପ ପରିବର୍ତ୍ତନ କରିବା ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଗାମୀ ଦିନରେ ଭୂତାଣୁ ନୂଆ ରୂପରେ ଯେ ନ ଆସିବ, ଛୋଟ ପିଲାଙ୍କୁ ଯେ ସଂକ୍ରମଣ ନ କରିବ, ତୃତୀୟ ଲହର ଯେ ନ ଆସିବ, ଏ କଥା ଆମେ ଏବେଠୁ ଭାବିପାରିବା ନାହିଁ। ଏବଂ ପ୍ରଥମ ଲହର ପରେ ଗତ 2020 ସେପ୍ଟେମ୍ବରରେ ଯେଉଁଭଳିଆ ଆମେ ଅବସ୍ଥା ଦେଖିଲେ ଏବଂ ତାପରେ ଅନଲକ୍ 4-5ଟି ଫେଜ୍ ପରେ ମଧ୍ୟ ଆମେ ଭାବିଲେ କରୋନା ପଳେଇଲା, କିନ୍ତୁ ତାପରେ ଦ୍ୱିତୀୟ ଲହର ଆମେ ଫେସ୍ କରୁଛେ ପୁଣି ନୂଆ ରୂପରେ, ଯେଉଁଥିରେ ଅଧିକ ଲୋକଙ୍କର ଅକ୍ସିଜେନର ଆବଶ୍ୟକତା ପଡ଼ୁଛି। ତେଣୁ ଆଗାମୀ ଦିନରେ ହୁଏତ ତାଠୁ ବି ଆହୁରି ଭୟଙ୍କର ରୂପ ନେଇପାରେ। ତେଣୁ ତା ପାଇଁ ଆମକୁ ଏବେଠୁ ସଜାଗ ହେବାକୁ ପଡ଼ିବ। ଆବିଷ୍କାର କ୍ଷେତ୍ରରେ, ଉଦ୍ଭାବନ କ୍ଷେତ୍ରରେ ମଧ୍ୟ, ଟୀକାକରଣ କ୍ଷେତ୍ରରେ ମଧ୍ୟ ଆମେ ଏବେ ବି ଛୋଟ ପିଲାଙ୍କୁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଟୀକା ତିଆରି କରିପାରି ନାହିଁ। ତେଣୁ ଭାରତବର୍ଷରେ ତା ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଯେତେ ଶୀଘ୍ର ଆମେ ଟୀକାକୁ ଉଦ୍ଭାବନ କରିବା, ଏମାନଙ୍କ ପାଇଁ ପରୀକ୍ଷଣ କରିବା ଏବଂ ସଫଳ ରୂପାୟନ ହେଲା ପରେ ଏଇ ଯେଉଁ ବର୍ଗର ଲୋକ ଛାଡ଼ି ଯାଇଛନ୍ତି ତାଙ୍କୁ ଆମେ ଟୀକାକରଣ କରିବା। ଦ୍ୱିତୀୟ କଥା ହେଉଛି, ଟୀକାକରଣ ପର୍ଯ୍ୟାୟକୁ ଗ୍ରାମାଞ୍ଚଳରେ କିଛି କିଛି ଜାଗାରେ ଗୋଟେ ଅନ୍ଧବିଶ୍ୱାସ ରହୁଛି ବା ଭୟ ରହୁଛି ବା ରିମର ରହୁଛି, ତାକୁ କିଭଳି ଭାବରେ ଆମେ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ବା ସାମାଜିକ କର୍ମୀ, ସେମାନଙ୍କୁ କାର୍ଯ୍ୟରେ ଲଗେଇ ଲୋକଙ୍କୁ ଜନସଚେତନ କରିବା ଏବଂ ଟୀକା କାର୍ଯ୍ୟକୁ ଆଉ ଟିକେ ଅଧିକା ତ୍ୱରାନ୍ୱିତ କରିବା, ଏସବୁରେ ମଧ୍ୟ ଧ୍ୟାନ ଦେବାର ସମୟ ଆସିଛି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମେ ସବୁବେଳେ ଯାହା ବି ଯଦି ସଂକ୍ରମଣ ହାର ବଢ଼ୁଛି, ସ୍ଥିତି ବିଗୁଡ଼ୁଛି, ତାହେଲେ ଜନସାଧାରଣଙ୍କୁ ଦାୟୀ କରିଦେଉଛେ ବା ତାଙ୍କ ଉପରେ ଲଦି ଦେଉଛେ ଏବଂ ଜନସାଧାରଣଙ୍କର ସହଯୋଗ କାମନା କରୁଛେ। ଏବଂ ଆମେ ଦେଖୁଛେ ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହିତ ଜନସାଧାରଣ ଗୋଟେ ପ୍ରକାର ସହଯୋଗ କରି ଆସୁଛନ୍ତି ଏବଂ ଏପଟେ ବିଶେଷଜ୍ଞ ଆକଳନ କରୁଛନ୍ତି ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟାୟ ବା ଲହର ନ ଆସିବ କିଏ କହିବ। ତାହେଲେ ବିକଳ୍ପ କ'ଣ? ସବୁଦିନ କ'ଣ ଆମେ ଏମିତି ଲକଡାଉନରେ ଥିବା କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଇଏ ଗୋଟିଏ ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ କଥା କୁହାଯିବା ଉଚିତ। ବୈଜ୍ଞାନିକ କଥା କେହି କହିବା ଉଚିତ ନୁହଁ, କାହିଁକିନା ଇଏ ଗୋଟିଏ ବିଜ୍ଞାନର ଧାରା, ଇଏ ଗୋଟିଏ ଭାଇରସ୍ ଆସିଛି। ଏ ଭାଇରସ୍ ମଧ୍ୟ ବି ରୂପ ମଧ୍ୟ ଯେମିତି କହିଲେ ବଦଳାଉଛି, ଆମେ ଦେଖୁଛେ।
ଏଇଟାକୁ କାହା ହାତରେ ନାହିଁ, କେହି ବି ଚାହିଁଲେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସମସ୍ତେ ଉପଲବ୍ଧି କରିଛନ୍ତି ଯେ ଆକୁର ବନ୍ଦ କରିବାରେ ଏକମାତ୍ର ହେଉଛି ଟୀକାକରଣ। ଯଦି ସାର୍ବଜନୀନ ଟୀକାକରଣ ଆମେ ସମ୍ପୂର୍ଣ୍ଣ କରିଦେଇ ପାରିବା, ତାହେଲେ ଏଭଳି ଧରଣର ବିପଦ ସୃଷ୍ଟି କରିପାରିବନି। ତୃତୀୟ ଲହର ଆସିଲେ ମଧ୍ୟ ବିପଦ ସୃଷ୍ଟି କରିପାରିବନି।
ଆଜ୍ଞା, ତାହେଲେ ବଡ଼ ବିକଳ୍ପ ହେଉଛି ଟୀକାକରଣ।
ତେଣୁ ସେଇ ଦୃଷ୍ଟିରୁ ଆମେ ଟୀକାକରଣଟାକୁ ପ୍ରାଧାନ୍ୟ ଦେବା ଦରକାର।
ଯଦି ଟୀକାକରଣର ପ୍ରତିଶତ ବଢ଼ିଯାଏ, ତାହେଲେ ହୁଏତ ସ୍ଥିତିରେ ନିଶ୍ଚୟ ସୁଧାର ଆସିବ ଏବଂ ଏସବୁ ଭିତରେ ଆମେ ଆଶା କରିବା ଆମେ ଗୋଟେ ଭଲ ସ୍ଥିତିକୁ ଧୀରେ ଧୀରେ ଯାଉଛେ ଏବଂ ଏଇ 14 ଦିନ ଆମ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ।
କେନ୍ଦ୍ର ପ୍ରଧାନମନ୍ତ୍ରୀ ଏବେ ଯେଉଁଟା କରିଛନ୍ତି ନୂଆ ଜାତୀୟ ଟୀକା।
ସରକାର ତାଙ୍କ ଦିଗରେ କାମ କରିବେ ଏବଂ ଜନସାଧାରଣଙ୍କର ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁ, ତେବେ ଯାଇ ଆମେ ବିଜୟ ଲାଭ କରିପାରିବା। ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ ଏହି ଜାଗାରୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।